ଭାତ ନେଇକି ଖାଉଛନ୍ତି।
ଏ ଢୁ ଢୁ ଖରାରେ ଗୋଟେ ପଖାଳ ଭଣ୍ଡାର ଭିତରକୁ ଆସିଲେ ଯେ ସତେ ଯେମିତି ପେଟ ପୁରି ଯାଉଛି। ଆପଣ ଦେଖିପାରୁଥିବେ ଏଇ ଯୋଉ ପଖାଳର କେମିତି ଭାବେ ସ୍ପେଶାଲ ଭାବେ ସବୁ ପ୍ରସ୍ତୁତ କରାଯାଉଛି। ଏ ପଖାଳ ହାଣ୍ଡି ଏଠି ଅଛି, ଆଳୁ ଚକଟା,
ପିଆଜ, ଲଙ୍କା, ଲେମ୍ବୁ ସବୁ।
ଲଙ୍କା, ଲେମ୍ବୁ ସବୁ ପ୍ରସ୍ତୁତ ହେଇକି ଅଛି। ଇଏ ହଉଛି ସେଇ ଜାଗା କଳ୍ପନା ଛକରେ ପଖାଳ ଭଣ୍ଡାର, ଯୋଉ ପଖାଳ ଭଣ୍ଡାରରେ ଲୋକମାନେ ଆସି ଶାନ୍ତିରେ ଗଣ୍ଡେ ପଖାଳ ଖାଆନ୍ତି, ପୁଣି 30 ଟଙ୍କାରେ ଶୁଖୁଆ ଚଟଣି, ତା ସହିତ ବଡି ଚୁରା, ମାଛ ଭଜା, ଏମିତି ସବୁ ପ୍ରକାର ଆଇଟମ ମିଳୁଛି। ଏ ଯୋଉ ପଖାଳ ଭଣ୍ଡାର, ଏଠି କଣ କେମିତି ରହିଛି ପଖାଳର ପ୍ରିପାରେସନ?
30 ଟଙ୍କାରେ ପେଟ ଫୁଲ ଖାଇବେ। ତିନି ଥର ଭାତ ନେଲେ ବି ଦିଆହଉଛି। ଭଜା ଦେଖନ୍ତୁ ରହିଛି କୋବି, ଡେଲି ଆଇଟମ ଚେଞ୍ଜ, ଗୋଟେ ମିକ୍ସ ଭଜା ରହିବ, ପ୍ଲସ୍ କୋଉଦିନ ବଡି ଚୁରା, କୋଉଦିନ ଖଟା, କୋଉଦିନ ଧନିଆ ପତ୍ର ଚଟଣି, ଏମିତି ଗୋଟେ ଆଇଟମ ବୁଲିବ। ଯେମିତି ଆଜିକି ଆଳୁ ଭର୍ତ୍ତା ହେଇଛି, କାଲି ଖଟା ହେଇଥିବ, ପରଦିନ ଧନିଆ ପତ୍ର, ତା ଦିନ ବଡି ଚୁରା, ପ୍ଲସ୍ ସାଧା ଆଇଟମ ଉପରେ 30। ଶୁଖୁଆ ଯଦି ଗୋଟେ ପିସ୍ ନେଲେ 10 ଆଉ ଏକ୍ସଟ୍ରା।
ଏଠି ଗୋଟେ ଶୁଣିବାକୁ ମିଳୁଛି ଶୁଖୁଆ ଚଟଣି ଆଉ ଶୁଖୁଆ ଭଜା ତାପରେ ସ୍ପେଶାଲ ରହିଛି, କଣ?
ଶୁଖୁଆ ମସଲା ଦିଆହେଇକି ଭଜା ହଉଛି, ଲୁଣି ଶୁଖୁଆ। ଲେବର ଫେବର ଲୋକ ଫୋକ ଭଲ, ଯେତେ ବି ଆସୁଛନ୍ତି ସବୁ ଆରାମସେ ବସିକି ଖାଇକି ସାଧା ଖାଉଛନ୍ତି। 30 ଟଙ୍କା ତିନି ଥର।